ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ମଧ୍ୟ ଏକ ନୂଆ ପ୍ରଶ୍ନକୁ ନେଇ ଆଲୋଚନା କରାଯାଇଛି, ଯେଉଁ ପ୍ରଶ୍ନର ମହତ୍ତ୍ୱ ବୁଝିବା ନିହାତି ଆବଶ୍ୟକ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର କିଛି ମହତ୍ତ୍ୱ ବୁଝିପାରିବେ। ଚାଲନ୍ତୁ ବିଚାର କରିବା ପ୍ରଶ୍ନଟି କ'ଣ। ପ୍ରଶ୍ନ ହେଉଛି, ମୃତ୍ୟୁ ବେଳେ ଆମେ କ'ଣ ଚିନ୍ତିବା ଆବଶ୍ୟକ? ମୃତ୍ୟୁ ବେଳେ କ'ଣ ଚିନ୍ତିବା ଆବଶ୍ୟକ? ଦେଖନ୍ତୁ, ମୃତ୍ୟୁ ଅର୍ଥାତ୍ ଯେଉଁ ଅନ୍ତିମ କ୍ଷଣରେ ଆମ ସ୍ଥୂଳ ଦେହରୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ସହିତ ଜୀବାତ୍ମାର ବିୟୋଗ ହୁଏ, ସେଇ କ୍ଷଣକୁ ମୃତ୍ୟୁକାଳ କୁହାଯାଇଛି। ମନୁଷ୍ୟ ମୃତ୍ୟୁ ବେଳେ ଯାହା ସ୍ମରଣ କରି କରି ମରେ, ତାହା ହିଁ ପ୍ରାପ୍ତ ହୁଏ, ଏ କଥା ନିଶ୍ଚିତ। ଅର୍ଥାତ୍ ମନୁଷ୍ୟ ମରିବା ସମୟରେ ଯାହା ଭାବିଥାଏ ତାହା ହିଁ ପ୍ରାପ୍ତ ହୁଏ। ମୃତ୍ୟୁ କେତେବେଳେ ଯେ ଆସିଯିବ ତାହାର କିଛି ଠିକଣା ନାହିଁ। ଏତବ ତେଣୁ ପ୍ରତିଟି ମୁହୂର୍ତ୍ତରେ ଆତେ ରାମ ଜାତେ ରାମ ନ୍ୟାୟରେ ଭଗବାନଙ୍କ ନାମ ଚିନ୍ତନ କଲେ ଠିକ୍ ପୂର୍ବ ବେଳକୁ ଭଗବାନଙ୍କ ନାମ ସ୍ମରଣ ହୋଇଥାଏ। ଏମିତି କିଛି କଥା ଗୀତାରେ ମଧ୍ୟ ଅଛି, ଯାହାକି ତସ୍ମାଦ୍ ସର୍ବେଷୁ କାଳେଷୁ ନାମକୁ ସ୍ମର ଯୁଧ୍ୟ ଚ। ଅର୍ଥାତ୍ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ନିରନ୍ତର ମୋତେ ସ୍ମରଣ କର, କର୍ମ ବି କର, ଅର୍ଥାତ୍ ଯୁଦ୍ଧ ମଧ୍ୟ କର, ଅନ୍ତକାଳରେ ମୋତେ ହିଁ ପ୍ରାପ୍ତ ହୋଇଯିବ। ଏ କଥା ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କୁ କହିଥିଲେ। ଭାଗବତରେ ବି ତାହା କହନ୍ତି, ଯଥା ଅବଧୂତ କହୁଛନ୍ତି, ଦେହ ବିଜୟ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ, ଏକାନ୍ତରେ ସ୍ନେହ ବଶ ଭଇ ନିଶ୍ଚଳ ଧ୍ୟାନ ଯହିଁ ରହେ, ଜନ୍ମଇ ସେଇ ରୂପ ଧରି ଯେସନ କୀଟ ପେଶକାରୀ, କୀଟ ଆଣଇ ନାନା ରୂପେ ନିଜେ ଭୁବନ ନେଇ ସ୍ଥାପେ, ସେ କୀଟ ପ୍ରାଣ ଯିବା ବେଳେ ଯାହାକୁ ଦେଖିଥାଏ ଡୋଳେ, ଲୟ ଚିନ୍ତଇ ତାର ରୂପ ଜନ୍ମଇ ସେଇ ଘେନି ରୂପ। ଅର୍ଥାତ୍ ପେଶକାରୀ ବା ମାଟି ଭଅଁର ବିଭିନ୍ନ କୀଟକୁ ଧରି ଆଣି ନିଜର ମାଟି ବସାରେ ପୁରାଇ ମୁହଁ ବା ବାଟ ବନ୍ଦ କରିଦିଏ। ସେଇ ଜୀବଟି ମଲା ପୂର୍ବରୁ ମାଟି ଭଅଁରକୁ ଦେଖି ମରେ, ପରେ ପୁଣି ଜୀବନ ପାଇବା ପରେ ମାଟି ଭଅଁର ରୂପ ନେଇ ଜନ୍ମ ହୁଏ। ତେଣୁ ଭଗବାନଙ୍କ ନାମସ୍ମରଣ ସୂକ୍ଷ୍ମ ଚକ୍ଷୁରେ ଦେଖି ମଲାବେଳେ ମୁକ୍ତି ପ୍ରାପ୍ତ ହୋଇଥାଏ ଏବଂ ଭଗବାନଙ୍କୁ ହିଁ ପ୍ରାପ୍ତି ହେବ। ଧନ୍ୟବାଦ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।